ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ ଅଜ୍ଞାନହର୍ତା ଜଗତ ଅଖିଳସ୍ୟ ପାତୁ ନଃ ଦେବ ମହିମଣ୍ଡଳସ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 बोल सियावर रामचंद्र भगवान की
ଜୟ।
ମହାପ୍ରଭୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟିଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ପ୍ରଜାନରଞ୍ଜକ ଶ୍ରୀ ରାଜୀବ ଲୋଚନ ରଘୁନାଥଙ୍କର ପାଦପଦ୍ମ ତଳେ ଏ ଦାସର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଅହେତୁକୀ କୃପାରୁ ଆମେ ଭକ୍ତମାନଙ୍କର କଥା ଆଲୋଚନା କରୁଛେ। ସେହି କ୍ରମରେ ଜଣେ ଭକ୍ତ, ସିଏ ହେଲେ ଜଣେ ବୈଷ୍ଣବ ଆଉ ତା ସହିତ ସନ୍ଥ। କାରଣ ସନ୍ଥ ଆଉ ସାଧୁମାନଙ୍କ ପାଇଁ ଆଜି ଏ ବିଶ୍ୱ ବଞ୍ଚିଛି। ଆମେ ଅନେକ ଥର ଏ କଥାକୁ ଶୁଣିଛେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ତ ଠିକ୍ ସେମିତି ଜଣେ ମହାନ ସନ୍ଥ ଥିଲେ, ଯେଉଁ ସନ୍ଥଙ୍କ ନାଁ ହେଲା ତୁଳସୀ ଦାସ। ତୁଳସୀ କି ନାଁ ପାଇଛନ୍ତି ଆପଣ ଦେଖନ୍ତୁ, ତୁଳସୀ। କାରଣ ତୁଳସୀ ନାଇଲେ ବାସ ଚହଟିବ କି, ଚନ୍ଦନ ମାଖିଲେ ଗୋରା ହୋଇଯିବ କି। ଯଦି ଚନ୍ଦନ ଆପଣ ନାଇ ଦେବେ ବା ଧାରଣ କରିଦେବେ, ଯଦି ପରିଧାନ କରିବେ, ତାହେଲେ ଗୋରା ଲାଗିବେ, ଅର୍ଥ ଅତି ସୁନ୍ଦର ଦେଖାଯିବେ। ତୁଳସୀ ଲାଗିଲେ ବାସ ହେଇଯିବ, ଅତ୍ୟନ୍ତ ସୁନ୍ଦର ବାସ୍ନା, ଯାହାକି ମହକି ଦେବ, ସେ ଖଣ୍ଡମଣ୍ଡଳକୁ ପୁରା ମହକି ଦେବ, ସେମିତି ଏକ ବାସ୍ନା। ତ ଯଦି ସେଇ ବାସ ବା ଯଦି ସେଇ ବାସ୍ନାକୁ ଆମେ ଧାରଣ କରିବା, ଯଦି ସେଇ ବାସ୍ନାକୁ ଜାଣିଦେବା, ତାହେଲେ ସେ ବାସାଠୁ ଆଉ ସେ ବାସ୍ନାଠୁ ଆଉ ମଧୁର ବାସ୍ନା କେଉଁଠି ମିଳିବ? ସେଇ ବାସ୍ନା ହେଉଛି ବାସ୍ତବିକ ପ୍ରକୃତ ବାସ୍ନା ତୁଳସୀ। ଆଉ ତାଙ୍କର ଯିଏ ଦାସ ଥିଲେ ତାଙ୍କ ନାଁ ହେଲା ତୁଳସୀ ଦାସ। ପୁଣି ରଘୁନାଥ ମହାପ୍ରଭୁଙ୍କର ଯିଏ ଥିଲେ ଦିବ୍ୟ ସେବକ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଦିବ୍ୟ ଗୁଣଗାନ କରି ଆରାଧ୍ୟ ଦେବତା ତାଙ୍କୁ ଭାବରେ ଗ୍ରହଣ କରି ତାଙ୍କ ଜୀବନକୁ ସେ ସାର୍ଥକ କରୁଥିଲେ। କାରଣ ତ ଠିକ୍ ସେମିତି ସମସ୍ତଙ୍କର ଆରାଧ୍ୟ ଦେବତା ବି ଅଛନ୍ତି। କାର କାର କାଳୀ, କାର କାର ଲକ୍ଷ୍ମୀ, କାର କାର ସନ୍ତୋଷୀ, କେତେ କେତେ ଆରାଧ୍ୟ ଦେବତା ଓ ଦେବୀମାନେ ମଧ୍ୟ ଅଛନ୍ତି। ତାଙ୍କର କିନ୍ତୁ ଆରାଧ୍ୟ ଥିଲେ କିଏ ନା ଭଗବାନ ଶ୍ରୀ ରଘୁନାଥ। ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣौ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ।
ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି ତ ଭଗବାନ ରାଜୀବ ଲୋଚନ ରଘୁନାଥଙ୍କର ଏକ ବଡ଼ ଦାସ ଥିଲେ।
ଜୟ।
କିଏ ସିଏ ନା ଗୋସ୍ୱାମୀ ତୁଳସୀ ଦାସ। କିନ୍ତୁ ସିଏ ଆଜି ତୁଳସୀରୁ ତୁଳସୀ ଦାସ କେମିତି ହେଲେ, ଗୋସ୍ୱାମୀ ପୁଣି କେମିତି ହେଲେ? ତା ତାଙ୍କର ପତ୍ନୀଙ୍କ ପାଇଁ। କାରଣ ତାଙ୍କ ପତ୍ନୀଙ୍କ ନାମ ଥିଲା ରତ୍ନା। ଆପଣମାନେ ଏ କଥାକୁ ସମସ୍ତେ ଜାଣନ୍ତି। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ପତ୍ନୀକୁ ଏତେ ଭଲ ପାଆନ୍ତି ଯେ କହିବାର କଥା ନୁହେଁ। କାରଣ ଦାମ୍ପତ୍ୟ ଜୀବନ ଅଛି ନା, ଦାମ୍ପତ୍ୟ ଜୀବନରେ ମଧ୍ୟ କଳି ଅଛି, ଦାମ୍ପତ୍ୟ ଜୀବନରେ ମଧ୍ୟ ଭଲ ପାଇବା ଅଛି, ଦାମ୍ପତ୍ୟ ଜୀବନରେ ସବୁକିଛି ଅଛି। ତ ଏଇ ସୁଖ ଦୁଃଖ ଭଲ ମନ୍ଦକୁ ଘେନି ନେଇ ଏଇ ଯେଉଁ ଦାମ୍ପତ୍ୟ ଜୀବନ ତୁଳସୀ ଆଉ ରତ୍ନାଙ୍କର ଚାଲିଛି ନା, ତୁଳସୀ ମଧ୍ୟ ରତ୍ନାକୁ ଅତି ଭଲ ପାଆନ୍ତି, ରତ୍ନା ମଧ୍ୟ ତୁଳସୀକୁ ଅତି ଭଲ ପାଆନ୍ତି। ଥରେ ରତ୍ନାଙ୍କର ଗୃହ ସମ୍ମୁଖରେ ଅର୍ଥ ଘର ଆଗରେ ଆସି ପାଲିଙ୍କି ପହଞ୍ଚିଗଲା। କାହିଁକି ପାଲିଙ୍କି ପହଞ୍ଚିଲା? ତାର କାରଣ ହେଲା ଏଇ ପାଲିଙ୍କିରେ ଯିବେ ରତ୍ନା ତାଙ୍କର ବାପ ଘରକୁ। କ'ଣ ପାଇଁ ଯିବେ ନା, ଯେହେତୁ ବାପାଙ୍କର ଦେହ ଅସୁସ୍ଥ, ସେଥିପାଇଁ ପାଲିଙ୍କିରେ ବସିକି ବାପାଙ୍କ ନିକଟକୁ ଯିବେ। ଯେତେବେଳେ ପାଲିଙ୍କିରେ ବସିଲେ ଏବଂ ବାପାଙ୍କ ନିକଟକୁ ବାହାରିବା ପାଇଁ ଚେଷ୍ଟା କଲେ, ପାଲିଙ୍କିରେ ବିରାଜମାନ କରିଛନ୍ତି, ଯାଇ ପହଞ୍ଚିଲେ ତ ତୁଳସୀ ଆସି ଦେଖନ୍ତୁ ଆଉ ତାଙ୍କ ପତ୍ନୀ ନାହାନ୍ତି। ବୋଉ କହିଲେ, ବୋଉ ରତ୍ନା କାହିଁ? ରତ୍ନାକୁ ତ କାହିଁ ଦେଖାଯାଉନାହିଁ। ବୋଉ କହିଲେ, ରତ୍ନା ପରା ଯାଇଛି ଆଜି ବାପ ଘରକୁ। ନା ଆଚ୍ଛା ହଉ ଠିକ୍ ଅଛି। ମାନେ ଏତେ ଭଲ ପାଆନ୍ତି ଯେ ଶେଷରେ ସେ ବାହାରିଗଲେ ତାଙ୍କର ବାପ ଘରକୁ, ଅର୍ଥ ନିଜର ଶ୍ୱଶୁର ଘରକୁ ବାହାରିଗଲେ। ଯେତେବେଳେ ଯାଇକି ତାଙ୍କର ମାନେ ରତ୍ନାଙ୍କର ବାପ ଘରେ ଯାଇକରି ପହଞ୍ଚିଗଲେ, ରତ୍ନା ଅତି ସୁନ୍ଦର ଭାବରେ ଅଛନ୍ତି। ଅକସ୍ମାତ ତୁଳସୀ ଦାସକୁ ଦେଖି ସେ ଆଶ୍ଚର୍ଯ୍ୟାନ୍ୱିତ ହେଇପଡ଼ିଲେ। କହିଲେ, ଆଚ୍ଛା ଆଜି ମୋ ସ୍ୱାମୀ କ'ଣ ପାଇଁ ଆସିଲେ? ତାକୁ ଡାକି ବହୁତ ଜୋରେ ଗାଳି କଲେ। ତାଙ୍କ ପତ୍ନୀ ରତ୍ନା ତୁଳସୀ ଦାସକୁ ବହୁତ ଜୋରେ ଗାଳି କଲେ ଆଉ ବହୁତ କଟୁ କଥା କହିଲେ। କହିଲେ, ମୋ ବାପାଙ୍କ ଦେହ ଖରାପ, ମୁଁ ଆସିଛି ବାପାଙ୍କୁ ଟିକେ ସୁସ୍ଥ ଅବସ୍ଥାରେ ଟିକେ ଦେଖିବା ପାଇଁ। ତମେ ଏତେ ମୋତେ ଭଲ ପାଅ, ନିଜ ଘରୁ ନଦୀରେ ପହଁରି ପହଁରି ଆସିକି ମୋ ବାପ ଘରେ ପହଞ୍ଚିଗଲ, ଛି। ବହୁତ ନାନା କଟୁ କଥା କହିଛନ୍ତି। ମୋତେ ଯେତିକି ଭଲ ପାଉଛ ତାଠୁ ଅଧିକା ତମେ ଯଦି ଶ୍ରୀରାମକୁ ଭଲ ପାଆନ୍ତ ନା, ତାହେଲେ ନିଶ୍ଚିତ ଭାବରେ ଯୁଗ ଯୁଗକୁ ତମ ନା ଇତିହାସର ସ୍ୱର୍ଣ୍ଣ ପୃଷ୍ଠାରେ ରହିଯାନ୍ତା। ସେ ପତ୍ନୀଙ୍କର ଗୋଟିଏ କଥା, ଗୋଟିଏ କଟୁ କଥା ଆଉ ଗୋଟିଏ ମୁଖର ଶବ୍ଦ। କ'ଣ ସେ ଶବ୍ଦ? ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ,
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସିୟା
ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଯଦି ମୁଁ ରାମ ନାମ ଗାଇଥାନ୍ତି ସତେ ଆଜି ଭଗବାନ ରଘୁନାଥଙ୍କୁ ପ୍ରାପ୍ତ କରିଥାନ୍ତି। କାହିଁକି ଏ ବିଷୟରେ ମୋର ଆକର୍ଷଣ ହେବାର କାରଣ କ'ଣ? ତୁଳସୀ ଦାସ ମନକୁ ମନେ ଭାରି ନିଜକୁ ନିଜେ ପ୍ରଶ୍ନ କରୁଥିଲେ। ସେ ପ୍ରଶ୍ନର ଉତ୍ତର କିନ୍ତୁ କାହାଠୁ ଖୋଜିକି ସେ ପ୍ରାପ୍ତ କରିପାରୁନଥିଲେ। ଯେତେବେଳେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମାଙ୍କର ଏ ପଦ୍ୟ କଥା ଶୁଣୁଛନ୍ତି, ବାହାରି ଗଲେ ତପସ୍ୟା କରିବା ପାଇଁ, ରଘୁନାଥକୁ ଧ୍ୟାନ କରିବା ପାଇଁ। ପ୍ରତ୍ୟେକ ଦିନ ରଘୁନାଥକୁ ସେ ଧ୍ୟାନ କରନ୍ତି। କାରଣ ଧ୍ୟାନ କଲେ ହିଁ ଏକାଗ୍ରତା ରହିଲେ କି ଆମକୁ ସବୁ କଥା ମନେ ରହିଯାଏ। ମନ ଦେଇକି ଠାକୁରଙ୍କୁ ଡାକିଲେ, ରାମକୁ ଡାକିଲେ, କାରଣ ଆମେ ଯାହା କରିବା ମନ ଦେଇକିରି କରିବା। ଯଦି କଥା ଶୁଣିବା, ଯଦି କଥା ଶୁଣିବାରେ ମନ ଦେଇଦେବା ତାହେଲେ କଥା ଅମୃତ ଲାଗିବ। ପାଠ ପଢ଼ିବା, ଯଦି ପାଠ ପଢ଼ାରେ ମନ ଦେଇଦେବା ତାହେଲେ ପାଠ ପଢ଼ା ମଧ୍ୟ ଅତ୍ୟନ୍ତ ଆନନ୍ଦ ଲାଗିବ। ମନ ଦେଇ ପାଠ ପଢ଼, ମନ ଦେଇ କଥା ଶୁଣ। ତ ଯାହା କରିବା ମନକୁ ଦେଇକିରି କରିବା। ଇଏ ସେମିତି ମନ ଦେଇକି ଭଗବାନଙ୍କୁ ଧ୍ୟାନ କଲେ, ମନ ପ୍ରାଣ ଚିତ୍ତ ସବୁ ସେ ରାମଙ୍କ ନିକଟରେ ସମର୍ପଣ କଲେ। କେମିତି କଲେ ନା, କାୟେନ ବାଚା ମନସେ ଦିଅର ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଯଦତତ୍ ସକଳଂ ପରସ୍ମି ଗୁରୁଦେବାୟେତି ସମର୍ପୟାମି।
ଗୁରୁଦେବାୟେତି ସମର୍ପୟାମି। ଗୁରୁଦେବାୟେତି ସମର୍ପୟାମି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଡାକିଦେଲେ କାୟ ମନ ଆଉ ବାକ୍ୟରେ।
ଜୟ।
କାୟ ମନ ବାକ୍ୟରେ ଭଗବାନଙ୍କୁ ଡାକି ଭଗବାନଙ୍କ ନିକଟରେ ସମର୍ପଣ ଚିତ୍ତ ହେଇଗଲେ। ସମର୍ପିତ ଚିତ୍ତ ହୋଇ ଧ୍ୟାନସ୍ଥ ହେଇଗଲେ। ଧ୍ୟାନ ମାର୍ଗରେ ଭଗବାନଙ୍କୁ ଅନୁଭବ କଲେ। କାରଣ ଧ୍ୟାନ ବା ଏକାଗ୍ରତା ଏହା ଦ୍ୱାରା ହିଁ ଆମେ ସଫଳ ପାଇପାରିବା। ତୁଳସୀ ଦାସ ସେଇଠି ବସି ଧ୍ୟାନ କରିଛନ୍ତି, ତପସ୍ୟା କରିଛନ୍ତି। ତପସ୍ୟା କଲାବେଳକୁ ପ୍ରତ୍ୟେକ ଦିନ ସେ ପାଣି ନେଇକରି ଯାଆନ୍ତି। ଗୋଟେ ବୃକ୍ଷ ମୂଳରେ ତର୍ପଣ କରିଛନ୍ତି, ସେ ପାଣିକୁ ପ୍ରତ୍ୟେକ ଦିନ ସେ ଡାଳନ୍ତି। ଦୈବ ଯୋଗୁଁ ସେ ବୃକ୍ଷରେ ଗୋଟେ ପ୍ରେତଟିଏ ଥିଲା। ସେ ପ୍ରେତଟିଏ ଧୀରେ ଧୀରେ ପ୍ରେତ ଜନିରୁ, ପ୍ରେତ ଜନ୍ମରୁ ଧୀରେ ଧୀରେ ମୁକ୍ତ ହେବାରେ ଲାଗିଲା। ସେଇଥିପାଇଁ ତୁଳସୀ ଦାସଙ୍କ ଉପରେ ଅତି ଖୁସି ହେଇ କହିଲା, ହେ ତୁଳସୀ, ତମେ କ'ଣ ମାଗୁଛ ମାଗ, ମୁଁ ତମକୁ ଦେବି। ତୁଳସୀ କହିଲେ, ମୋର କିଛି ଆବଶ୍ୟକ ନାହିଁ। ମୋର କି ଆବଶ୍ୟକ ନା, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ଭକ୍ତି ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁରେ, ଇନକେ ପଦ ବନ୍ଦନା ଯିଏ ନାଶଦ ବିଘ୍ନ ଅନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ରାମକୁ ପ୍ରଦାନ କରିବା ମୋ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ରାମକୁ ପାଇବାର ସୂତ୍ର, ରଘୁନାଥକୁ ପାଇବାର ମାର୍ଗ ମୁଁ ତୁମକୁ ବତେଇ ଦେଇପାରିବି।
ଜୟ।
ନା କେମିତି ବତେଇବେ? ନା ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି ତ ରାମକୁ ତ ମୁଁ ଦେଇପାରିବି ନାହିଁ।
ଜୟ।
ଯଦି ମୋତେ ରାମ ମିଳିଥାନ୍ତେ, ତାହେଲେ ତ ମୁଁ କେବେଠୁ ପ୍ରେତଯୋନିରୁ ମୁକ୍ତ ହେଇକି ଯାଇ ବୈକୁଣ୍ଠରେ ରାମଙ୍କ ସେବା କରିଥାନ୍ତି। ତ ରାମକୁ ମୁଁ ଦେଇପାରିବି ନାହିଁ, କିନ୍ତୁ ରାମକୁ ପାଇବାର ଉତ୍ସକୁ ମୁଁ ପ୍ରଦାନ କରିଦେବି। କାରଣ ଗୁରୁ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମ୍ମିଳିତ ରୂପ। ବା ବୈକୁଣ୍ଠ ସେଇଥିପାଇଁ କଲମ କଲେ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ତ୍ରିଜଗତ କର୍ତ୍ତା ଗୁରୁ ହିଁ ଓଙ୍କାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି କାରଣ ଗୁରୁ ହେଉଛନ୍ତି ଓଙ୍କାରର ସ୍ୱରୂପ।
ଜୟ।
ଗୁରୁ ହେଉଛନ୍ତି ଓଁ, ଆଉ ଗୁରୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବେଦର ଅବତାର। କାହିଁକି ନା ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଙ୍କାର ରୂପେ ଥିଲା ବେଦ, କେହି ନ ପାରେ ତାର ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଲ ଭଗବାନ କି ତ ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଜୟ।
ଓଙ୍କାର ଭାବରେ ଏ ବେଦ ଥିଲା, ତା ଭେଦକୁ କେହି ବି ଜାଣିପାରିବେ ନାହିଁ। ତ ଠିକ୍ ସେମିତି ଅ ଉ ଆଉ ମ, ଅ ଉ ମର ଯେ ଘନୀଭୂତ ବିଗ୍ରହ, ଘନୀଭୂତ ପରମାତ୍ମା, ସେ ହେଉଛନ୍ତି ଗୁରୁ। ତ ବୋଲେ ଗୁରୁ ଗୋବିନ୍ଦ ଭଗବାନ କି ସେଇ ଗୁରୁ ଗୋବିନ୍ଦଙ୍କର କଥା ମଧ୍ୟ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ଅତି ସୁନ୍ଦର ଭାବରେ କଲମ କଲେ।
ଜୟ।
କ'ଣ କହିଲେ? ବନ୍ଦଉ ଗୁରୁ ପଦ ପଦୁମ ପରାଗା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁରୁଚି ସୁବାସ ସୁ ରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲେ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ବନ୍ଦୌ ଗୁରୁପଦ ପଦୁମ ପରାଗା ସୁରୁଚି ସୁବାସ ସୁରସ ଅନୁରାଗା। ସେ ଗୁରୁଙ୍କ ପାଦପଦ୍ମକୁ ଆମେ ବନ୍ଦନା କରୁଛୁ। ସେଥିପାଇଁ ଯେତେବେଳେ ଆମେମାନେ ଶ୍ରମଣା ଶବରୀଙ୍କର କଥା ଆଲୋଚନା କରୁଥିଲେ, 9 ପ୍ରକାର ଭକ୍ତି କଥା ମଧ୍ୟ ଆଲୋଚନା କରୁଥିଲେ। ତନ୍ମଧ୍ୟରୁ ତୃତୀୟ ଭକ୍ତି କ'ଣ ଥିଲା ନା ଗୁରୁପଦ ପଙ୍କଜ ପଦ ସେବା ତିସିରା ଭଗତି ଉଦାର। ତୃତୀୟ ଭକ୍ତି ଥିଲା କ'ଣ ନା ଗୁରୁଙ୍କର ପାଦପଦ୍ମକୁ ସେବା କରିବା, ଅର୍ଥ ଗୁରୁଙ୍କର ସେବା କରିକି ହିଁ ନିଜ ଜୀବନକୁ ଚରିତାର୍ଥ ମନେ କରିବା, ନିଜ ଜୀବନକୁ କୃତାର୍ଥ ମନେ କରିବା। ତ ଏଇଭଳି ଭାବରେ ତୁଳସୀ ଦାସଙ୍କୁ ଗୁରୁ ମିଳିଗଲେ। ତାଙ୍କ ଗୁରୁ କିଏ ହେଲେ ନା ଶ୍ରୀ ହନୁମନ୍ତ ଲାଲ ମହାରାଜ। ଆଚ୍ଛା, ସେ ହନୁମାନ ମୋତେ ମିଳିବେ କେମିତି ମିଳିବେ ନା ଏ ପାଖରେ ଗୋଟେ ସତ୍ସଙ୍ଗ ହେଉଛି, ପ୍ରତ୍ୟେକ ଦିନ ରାମଙ୍କର କଥା ହେଉଛି ନା। ଆଚ୍ଛା, ନା ଏ କଥାରେ ହନୁମନ୍ତ ଲାଲ ମହାରାଜ ଗୋଟେ କୁଷ୍ଠରୋଗୀ ହିସାବରେ ଆସି ବସୁଛନ୍ତି, ବସିକିରି ଶୁଣୁଛନ୍ତି ଆଉ ଖାଲି କାନ୍ଦୁଛନ୍ତି। ଭଗବାନଙ୍କର କଥା ଶୁଣି ତାଙ୍କର ଚକ୍ଷୁରୁ ବାରମ୍ବାର ଖାଲି ଅଶ୍ରୁପାତ ହେଉଛନ୍ତି। ତମେ ଗୋଟେ କାମ କର, ତମେ ତାଙ୍କ ନିକଟକୁ ଯାଇ ତାଙ୍କଠୁ ତମେ ଦୀକ୍ଷା ଗ୍ରହଣ କର, ଦେଖିବ ରଘୁନାଥ ଆପଣା ଛାଇ ମିଳିଯିବେ। ତା ପରଦିନ ତୁଳସୀ ଦାସ ଗଲେ ଏବଂ ଦେଖିଲେ ଯେ କୋଉଠି ସେ ଭକ୍ତ ଜଣକ ମିଳିବେ, କୋଉଠି ସେ ଗୁରୁ ଜଣକ ମିଳିବେ, ଯେଉଁ ଗୁରୁଙ୍କର କୃପା ଦ୍ୱାରା କି ମୁଁ ଭଗବାନଙ୍କୁ ପାରିପାରିବି, ଭଗବାନଙ୍କୁ ଜାଣିପାରିବି, ନହେଲେ ଭଗବାନଙ୍କୁ ଜାଣିବା ମୋ ପକ୍ଷେ ଅସମ୍ଭବ ହେଇଯିବ। ତ ସେଇଥିପାଇଁ ତୁଳସୀ ଦାସ ପ୍ରତ୍ୟେକ ଦିନ ଗଲେ, ଦେଖିଲେ କୋଉଠି ହନୁମାନ ବସୁଛନ୍ତି। ପ୍ରତ୍ୟେକ ଦିନ ଯାଇକି ପୁରା ଚାରିଆଡ଼କୁ ସବୁବେଳେ ଦର୍ଶନ କଲେ ଯେ କୋଉଠି ହନୁମନ୍ତ ଲାଲ ମହାରାଜ ଉପସ୍ଥିତ ଅଛନ୍ତି। ଦେଖିଲା ବେଳକୁ ଦିନେ ଏକ ଧଳା ବସ୍ତ୍ରକୁ ପିନ୍ଧି ହନୁମାନ ବସି ରାମ କଥାକୁ ଶୁଣୁଛନ୍ତି। କାରଣ ଯୋଉଠି ସତ୍ସଙ୍ଗ ହବ, ଆମେ ପୂର୍ବରୁ ମଧ୍ୟ ଏ କଥାକୁ ଆଲୋଚନା କରିଛେ, ଯୋଉଠି ପ୍ରବଚନ ସତ୍ସଙ୍ଗ ହବ ଦୁଇ ଜଣ ଯାଇକି ସେ ସତ୍ସଙ୍ଗରେ ଉପସ୍ଥିତ ହେବେ। କିଏ କିଏ ସିଏ ନା ଜଣେ ହେଲେ ଧ୍ରୁବଜୀ ମହାରାଜ, ଆଉ ଜଣେ ହେଲେ ସ୍ୱୟଂ ନିଜେ। ବୋଲେ ହନୁମନ୍ତ ଲାଲ ମହାରାଜ କି ହନୁମାନ।
ଜୟ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆହା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ରାମଚନ୍ଦ୍ର ଭଗବାନ କି ତ ବିନୁ ସତସଙ୍ଗ ବିବେକ ନ ହୋଇ, ବିନା ସତସଙ୍ଗ ଦ୍ୱାରା ବିବେକ ମିଳିପାରିବ ନାହିଁ।
ଜୟ।
ଧ୍ରୁବ ଆଉ ହନୁମାନ ଏ ଦିବ୍ୟ ଜ୍ଞାନକୁ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ବିବେକ ଜ୍ଞାନକୁ ଜାଣିବା ପାଇଁ ସିଏ ମଧ୍ୟ ଯାଇ ଉପନୀତ ହେଉଛନ୍ତି। ସିଏ ମଧ୍ୟ ଯାଇ ଉପସ୍ଥିତ ରହି ମହାପ୍ରଭୁଙ୍କର ଦିବ୍ୟ କଥା, ଭଗବାନ ରଘୁନାଥଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି ଏବଂ ରାମଙ୍କର ଦିବ୍ୟ କଥାକୁ ଶୁଣି ଭକ୍ତିରେ ସେ ଆହ୍ଲାଦିତ ହୋଇ ଉଠୁଛନ୍ତି। ତ ହନୁମନ୍ତ ଲାଲ ମହାରାଜଙ୍କ ପାଖରେ ଯାଇ ପହଞ୍ଚି ପ୍ରତ୍ୟେକ ଦିନ ତୁଳସୀ ଦାସ ଯିବେ, କହିବେ ହେ ପ୍ରଭୁ ଟିକେ ରୂପ ଦର୍ଶନ କରନ୍ତୁ। ହନୁମାନ ଦେଖେଇବେ ନାହିଁ। ପ୍ରତ୍ୟେକ ଦିନ ଯିବେ, କହିବେ ଟିକେ ଆଜ୍ଞା ରୂପ ଦର୍ଶନ କରନ୍ତୁ। ହନୁମାନ କହିଲେ ଯେ କ'ଣ ପାଇଁ ରୂପ ଦର୍ଶନ କରିବେ? ତାକୁ ଠେଲିଦେଲେ। କହିଲେ ଆରେ ମା, ଇଏ ଗୋଟେ ଏତେ ବଡ଼ ରୋଗୀ, ଆପଣ ମୋତେ ଏତେ ଜୋରେ ଠେଲୁଛନ୍ତି। ନା ନା ନା, ଆପଣଙ୍କ ପାଖରେ ରୋଗ ନାହିଁ, ଆପଣ ସ୍ୱୟଂ ନିଜେ ହନୁମନ୍ତ ଲାଲ ମହାରାଜ, ଆପଣଙ୍କ ରୂପ ମୋତେ ଦର୍ଶନ କରାନ୍ତୁ। ହନୁମାନ ତାକୁ ରୂପ ଦର୍ଶନ କରାଇଲେ। ଏ ସମୟରେ ହନୁମାନ କହିଲେ ଆଚ୍ଛା ତୁଳସୀ, ତମେ କ'ଣ ଚାହୁଁଛ? ନା ମୋର ରାମ ଦରକାର। ନା ଏତିକି ଜାଣିପାରୁନ, ତମେ ଯେତେବେଳେ ତିଲକ କରୁଛ, କାରଣ ବୈଷ୍ଣବ ମାନଙ୍କର ନିୟମ ହେଲା କ'ଣ, ସକାଳେ ସ୍ନାନ କରିବେ, ସ୍ନାନ କରିସାରିଲା ପରେ ସେ ଆସି ତିଲକ ଲଗେଇବେ, ତିଲକ ପରିଧାନ କରିବେ। ତ ସମସ୍ତଙ୍କ ତିଲକ ଅଲଗା। ଆମେ ଦେଖୁଛେ ରାମାନନ୍ଦଙ୍କ ରାମାନନ୍ଦ ତିଲକ, ବିଷ୍ଣୁ ସ୍ୱାମୀଙ୍କର ବିଷ୍ଣୁ ସ୍ୱାମୀ ତିଲକ, ନିମ୍ବାର୍କାଚାର୍ଯ୍ୟ ନିମ୍ବାର୍କ ପତିଙ୍କର ନିମ୍ବାର୍କର ତିଲକ, ଏମିତି ସବୁ ତିଲକ ସବୁ ଅଛନ୍ତି ବୈଷ୍ଣବ ପରମ୍ପରା ଅନୁଯାୟୀ। ତ ତୁଳସୀଦାସ ଯେହେତୁ ରାମାନନ୍ଦୀ ଥିଲେ, ସେଥିପାଇଁ ସିଏ ରାମଙ୍କର ତିଲକ କଲେ। ନା ତିଲକ କଲା ବେଳକୁ ଦୁଇଟି ପିଲା ତମ ପାଖକୁ ଆସୁଛନ୍ତି। ସେ ଦୁଇଟି ପିଲା କିଏ? ଅଲଗା କୌଣସି ପିଲା ନୁହେଁ, ସେ ଦୁଇଟି ପୁତ୍ର ବା ସେ ଦୁଇଟି ପିଲା ହେଲେ ସ୍ୱୟଂ ନିଜେ ରାମ ଲକ୍ଷ୍ମଣ। ମୁଁ ଗୋଟେ କାମ କରିବି, ତମେ ଯୋଉଠି ତିଳକ କରୁଛ ସେ ପାଖରେ ଗୋଟେ ବୃକ୍ଷଟେ ଅଛି, ମୁଁ ଯଦି ସେଇ ବୃକ୍ଷରେ ଗୋଟେ ଶୁକ ରୂପଟେ ଶୁଆ ରୂପଟେ ନେଇଯିବି, ଆଉ ତମେ ତିଲକ କରୁଥିବ, ରାମ ଲକ୍ଷ୍ମଣ ଆସିବେ ଆଉ ତମଠୁ ଚନ୍ଦନ ନେବେ, ମୁଁ ଠିକ ଗୀତ ଗାଇବି ତ ତମେ ତାକୁ ନିଜ ବାହୁରେ ଆଲିଙ୍ଗନ କରି ରଖିବ। ତୁଳସୀ ଦାସ ଏଇ କଥା ସ୍ୱୀକାର କଲେ, ହଉ ଠିକ ଅଛି, ନିଶ୍ଚିତ କରିବି। ତା ପରଦିନ ତିଳକ କରୁଛନ୍ତି ତ ରାମ ଲକ୍ଷ୍ମଣ ଆସିଗଲେ, ଆସି ତିଳକ ନେଲେ ତ ଶୁଆ ରୂପରେ ଥିବା ଗଛ ଡାଳରେ ବସିଥିବା ହନୁମନ୍ତ ଲାଲ ମହାରାଜ ଗୀତ ଗାଇବାରେ ଲାଗିଲେ, ଯାହାଫଳରେ କି ତୁଳସୀ ଦାସ ଦୁଇ ବାହୁରେ ରାମ ଏବଂ ଲକ୍ଷ୍ମଣଙ୍କୁ ଆଲିଙ୍ଗନ କରି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ ଜଣାଇଲେ ଏବଂ କହିଲେ, ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ସେ ଭଗବାନ ରଘୁନାଥଙ୍କର ପାଦପଦ୍ମ ତଳେ ଦଣ୍ଡବତ ଏବଂ ପ୍ରଣିପାତ ନିବେଦନ ଜଣାଇଲେ।
ଜୟ।
ଏ ସମୟରେ ଭଗବାନ ଶ୍ରୀ ରଘୁନାଥ ତାଙ୍କ ଉପରେ ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ତମେ ଯଦି ମୋତେ ଆଜି ପ୍ରାପ୍ତ କରିଥାନ୍ତ, ତାହେଲେ ତମ ଗୁରୁଙ୍କ ପାଇଁ ସେଇ ଗୁରୁଙ୍କ ଆଶୀର୍ବାଦରୁ ତମେ ମୋ ଗୁଣଗାନକୁ ରଚନା କରିପାର। ଏଇ ଗୁଣଗାନକୁ ପାଥେୟ କରି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ଶ୍ରୀ ରାମଚରିତ ମାନସ ଗ୍ରନ୍ଥକୁ ଆଲୋଚନା କଲେ। ପୁଣି ଗୋସ୍ୱାମୀଙ୍କର ମଧ୍ୟ ଆଉ ଏକ ଅବଶିଷ୍ଟାଂଶ କଥାଟିଏ ଅଛି, ତାହା ଏଇ ଅଧ୍ୟାୟ ନୁହେଁ, ଆମେ ଆଗାମୀ ଅଧ୍ୟାୟକୁ ଏଇ କଥାକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। କଥାକୁ ବିଶ୍ରାମ ଦେବା ପୂର୍ବରୁ ଭଗବାନଙ୍କ ଦିବାର ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ
ହରି ବୋଲ ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।